ରରୁଆଁଠାରେ ପୋଖରୀ ମଧ୍ୟରୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତ ଶରୀର। ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅନ୍ତର୍ଗତ ନୂଆ ଗ୍ରାମ ପଞ୍ଚାୟତ ଅଧୀନ ନଈଭଙ୍ଗା ଗ୍ରାମଠାରେ ସ୍କୁଲ ପୋଖରୀ ମଧ୍ୟରୁ ମିଳିଲା ଜଣେ ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ମୃତଦେହ। ପ୍ରାପ୍ତ ସୂଚନା ଅନୁଯାୟୀ, 23 ତାରିଖ ଦିନ 51 ବର୍ଷୀୟ କାଶୀନାଥ ସର୍ଦ୍ଦାର, ଯାହାଙ୍କ ଘରକୁ ଫେରୁଥିବା ସମୟରେ ଗାଁ ଦାଣ୍ଡରେ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡ ପଛପଟେ ଜୋର ଆଘାତ ହୋଇଥିଲା। ତାଙ୍କୁ ଚିକିତ୍ସା କରାଇ ଘରଲୋକ 25 ତାରିଖ ଦିନ ଘରକୁ ଆଣିଥିଲେ। ମାତ୍ର ତାଙ୍କର ମସ୍ତିଷ୍କ ବିକୃତି ଦେଖାଦେଇଥିଲା। ତେବେ ରାତିରେ ସମସ୍ତେ ଖାଇ ପିଇ ଶୋଇଥିବା ବେଳେ ସେ ବିଛଣାରୁ ଉଠି କୁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ତାଙ୍କୁ ବିଭିନ୍ନ ଜାଗା ଖୋଜାଖୋଜି କରିଥିଲେ, ହେଲେ କୌଣସି ସନ୍ଧାନ ମିଳିନଥିଲା। 27 ତାରିଖ ବୁଧବାର ଦିନ ନିଖୋଜ ବ୍ୟକ୍ତିଙ୍କ ପୁଅ ରଣଜିତ ସର୍ଦ୍ଦାର ବାପା କାଶୀନାଥ ସର୍ଦ୍ଦାର ନିଖୋଜ ଥିବା ଘାଗରବେଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ସକାଳେ ଗ୍ରାମବାସୀ ସ୍କୁଲ ପୋଖରୀରେ ଏକ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ମୃତ କାଶୀନାଥଙ୍କ ପୁତ୍ର ରଣଜିତଙ୍କୁ ଜଣାଇବା ପରେ ରଣଜିତ ଘାଗରବେଡ଼ା ପୋଲିସ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଘଟଣା ବିଷୟରେ ସୂଚନା ଦେଇଥିଲେ। ସୂଚନା ପାଇ ଶୁକ୍ରୁଳି ଅଗ୍ନିଶମ ବିଭାଗ ଓ ଘାଗରବେଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିଲେ। ପରେ ଶବ ବ୍ୟବଚ୍ଛେଦ ପରେ ମର ଶରୀରକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିବା ଏବଂ ଏହାର ସବିଶେଷ ତଦନ୍ତ ଜାରି ଥିବା ସୂଚନା ମିଳିଛି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.